ବୟସ ମାତ୍ର 18 ବର୍ଷ। 16 କଲେଜରୁ ହେଲେ ରିଜେକ୍ସନ୍, ଏବେ ପାଇଲେ ଗୁଗଲରେ ଚାକିରି। କୁହାଯାଏ ବିଫଳତାରୁ ମିଳିଥାଏ ସଫଳତା। ଏଥିପାଇଁ ଥକି ନ ଯାଇ ଆଗକୁ ବଢ଼ି ଚାଲିବା ଦରକାର। ଆଉ ଏହି କଥାକୁ ସତ କରି ଦେଖାଇଛନ୍ତି ଜଣେ 18 ବର୍ଷୀୟ ଯୁବକ। ଇଏ ଏମିତି ଜଣେ ଯୁବକ ଯିଏକି ଟପର ହେବା ପରେ ବି 16ଟି କଲେଜରୁ ହୋଇଛନ୍ତି ରିଜେକ୍ଟ। ଏହାପରେ ବି ମାନି ନଥିଲେ ହାର। ରିଜେକ୍ସନ୍ ପରେ ରିଜେକ୍ସନ୍ ହୋଇ ଚାଲିଥିଲେ, କିନ୍ତୁ 16 ଥର ରିଜେକ୍ଟ ହେବା ପରେ ଏବେ ସେ ହୋଇଛନ୍ତି ସିଲେକ୍ସନ୍। ତାଙ୍କୁ ଚାକିରି ଦେଇଛି ଗୁଗଲ। ଏହି ଯୁବକ ଜଣକ ହେଉଛନ୍ତି ଷ୍ଟେନଲି ଜୋଙ୍ଗ। ଆମେରିକାର ପାଲାଓ ଅଲ୍ଟୋର 18 ବର୍ଷୀୟ ଷ୍ଟେନଲି ଚଳିତ ବର୍ଷ ଗୁନ୍ ହାଇସ୍କୁଲରୁ ପାସ୍ କରିଥିଲେ। ସ୍କୋଲାଷ୍ଟିକ୍ ଆସେସମେଣ୍ଟ ଟେଷ୍ଟ ଏସ୍ଏଟିରେ ସେ 1600 ନମ୍ବରରୁ ରଖିଥିଲେ 1590 ନମ୍ବର। ଏହାପରେ ସଫୋମୋର ଇୟରରେ ନିଜର ନୂଆ କମ୍ପାନୀ ରାବିଟ୍ ସାଇନ୍ ଆରମ୍ଭ କରିଥିଲେ ବି ଉଚ୍ଚଶିକ୍ଷା ନିମନ୍ତେ ସେ 18ଟି କଲେଜରେ ଆବେଦନ କରିଥିଲେ। ଏଥିମଧ୍ୟରୁ 16ଟି କଲେଜ ତାଙ୍କ ଆବେଦନପତ୍ର ଖାରଜ କରିଥିଲେ। କେବଳ ଷ୍ଟେନଲି ନୁହନ୍ତି, ତାଙ୍କ ପରି ହଜାର ହଜାର ଶିକ୍ଷାର୍ଥୀଙ୍କ ଆବେଦନପତ୍ର ଖାରଜ ହୋଇଥିଲା। ସେ Massachusetts Institute of Technology, Carnegie Mellon ଓ ଷ୍ଟାନଫୋର୍ଡ ସମେତ 16ଟି କଲେଜରେ ଆଡମିସନ କରିବାକୁ ଆପ୍ଲାଏ କରିଥିଲେ, କିନ୍ତୁ ଏଥିରୁ ହୋଇଥିଲେ ରିଜେକ୍ଟ। ଶେଷରେ ଷ୍ଟେନଲି ନିରାଶ ହେବା ପରେ ଗୁଗଲରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଭାବେ ଚାକିରି ପାଇଲେ। ଚଳିତ ସପ୍ତାହରେ ସେ ଏହି ନୂଆ ଚାକିରିରେ ଯୋଗ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ଚଳିତ ଗ୍ରୀଷ୍ମ ଋତୁରେ ସୁପ୍ରିମକୋର୍ଟଙ୍କ କଟକଣା ଯୋଗୁଁ ଇଚ୍ଛା ଥିଲେ ବି ଅନେକ ଶିକ୍ଷା ପ୍ରତିଷ୍ଠାନ ଷ୍ଟେନଲିଙ୍କ ପରି ହଜାର ହଜାର ଶିକ୍ଷାର୍ଥୀଙ୍କୁ ନାଁ ଲେଖାଇ ଦେଇପାରିଲେ ନାହିଁ। କଲେଜ ଆଡମିସନରେ ବିଶ୍ୱବିଦ୍ୟାଳୟ ପଦ୍ଧତି ଲାଗୁ କରିବା ପାଇଁ ସୁପ୍ରିମକୋର୍ଟଙ୍କ ଏଭଳି ପଦକ୍ଷେପ ଯୋଗୁଁ ଷ୍ଟେନଲିଙ୍କ ପରି ଅନେକ ଶିକ୍ଷାର୍ଥୀମାନେ ଅସୁବିଧାରେ ପଡ଼ିଛନ୍ତି। କେବଳ ଟେକ୍ସାସ୍ ଓ ମେରିଲ୍ୟାଣ୍ଡ ବିଶ୍ୱବିଦ୍ୟାଳୟ ତାଙ୍କୁ ଆଡମିସନ ପାଇଁ ଉପଯୁକ୍ତ ବୋଲି ମନୋନୀତ କରିଥିଲେ। ସେ ଟେକ୍ସାସ୍ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇବା ପାଇଁ ପ୍ରସ୍ତୁତି କରୁଥିବା ବେଳେ ଗୁଗଲରେ ଚାକିରି ମିଳିଯିବାରୁ ସେ ଆଉ ପାଠପଢ଼ା ପ୍ରତି ମନ ବଳାଇଲେ ନାହିଁ। Bureau report, Prameya News 7 Digital.